ଚିତ୍ରାଙ୍କନ ପ୍ରତିଯୋଗିତା, ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା କାମାକ୍ଷାନଗର ବ୍ଲକରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କନିଷ୍ଠ ବର୍ଗରେ ଥିଲା ବିଷୟବସ୍ତୁ ଝିପିରି ଝିପିରି ମେଘ ବରଷାରେ ଇନ୍ଦ୍ରଧନୁ ଆକାଶରେ, ଆହା କି ସୁନ୍ଦର ଗାଁ ପରିବେଶ ଦେଖିଦେଲେ ମନ ଭରେ। ଏବଂ ଏଥିରେ ପାଖାପାଖି 500 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ଏଥିରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରଣବ ଧର୍ମ ସ୍ୱାଇଁ, SSRVM, Kamakhyanagar, Shri Shri Ravishankar ଶିଶୁ ବିଦ୍ୟା ମନ୍ଦିର, କାମାକ୍ଷାନଗର। ଆମେ ସମସ୍ତେ କରତାଳି ମାଧ୍ୟମରେ ତାଙ୍କୁ ଉତ୍ସାହିତ କରିବା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତା ପ୍ରିୟଦର୍ଶିନୀ ଖିଲାର, ଆଳତୁମା ସରକାରୀ ଉଚ୍ଚ ବିଦ୍ୟାଳୟ, କାମାକ୍ଷାନଗର। ଅଙ୍କିତା ପ୍ରିୟଦର୍ଶିନୀ ଖିଲାର, ଆଳତୁମା ସରକାରୀ ଉଚ୍ଚ ବିଦ୍ୟାଳୟ, କାମାକ୍ଷାନଗର।
କରତାଳି ଦେବା ପିଲାମାନେ।
କରତାଳି ଦେଇ ଆମେ ଉତ୍ସାହିତ କରିବା। ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତା ପ୍ରିୟଦର୍ଶିନୀ ଖିଲାର, ଆଳତୁମା ସରକାରୀ ଉଚ୍ଚ ବିଦ୍ୟାଳୟ, କାମାକ୍ଷାନଗର। କରତାଳି ମାଧ୍ୟମରେ ଆମେ ଉତ୍ସାହିତ କରିବା। ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ଶ୍ରେୟା ନାୟକ, SSRVM, Kamakhyanagar. Sushri Shreya Nayak.
ଶୀଘ୍ର ଶୀଘ୍ର ଆସିବା।
ଏବଂ ଏ ବର୍ଷର ଷଷ୍ଠରୁ ଦଶମ ଶ୍ରେଣୀ ଯିଏକି ଖ ବିଭାଗରେ ଆମର ବିଷୟବସ୍ତୁ ଥିଲା ପ୍ରକୃତି ଆମର କଳାର ଭଣ୍ଡାର, ନାହିଁ ତାର ପଟାନ୍ତର, ପ୍ରକୃତିକୁ ଆମେ ସମ୍ବୁଝିବା ଦେଲେ ଜୀବନ ହେବ ସୁନ୍ଦର। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶୁଭଙ୍କର ସାହୁ, SSVM, Kamakhyanagar. କରତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଶୁଭଙ୍କର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାମାକ୍ଷାନଗର।
ରେକର୍ଡ଼ିଂ ହେଉଛି।
ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ୱୟଂ ଶ୍ରଦ୍ଧା ମହାପାତ୍ର, ସରସ୍ୱତୀ ଶିଶୁ।